ଭୋଟ ଗଣତି ପୂର୍ବରୁ ଟିଏମସିକୁ ସୁପ୍ରିମକୋର୍ଟଙ୍କ ଝଟକା। କେନ୍ଦ୍ରୀୟ କର୍ମଚାରୀଙ୍କୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ରଖିବା ଆବେଦନକୁ ଝଟକା ଲାଗିଛି। ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଷ୍ଟ୍ରଙ୍ଗ ରୁମ୍ କ୍ଷେତ୍ରରେ ନିର୍ବାଚନ କମିଶନଙ୍କ ସର୍କ୍ୟୁଲାର ଲାଗୁ ହେବ। କର୍ମଚାରୀ ଚୟନ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣାଧୀନ। ନିର୍ବାଚନ କମିଶନ କାଉଣ୍ଟିଂ ସୁପରଭାଇଜର ଚୟନ କରିପାରିବେ, ଏଥିପାଇଁ କୌଣସି ଆଦେଶର ଆବଶ୍ୟକତା ନାହିଁ ବୋଲି କହିଛନ୍ତି supreme court. Kolkata bureau head Pramod Mohanty ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଯେଭଳି ଭାବରେ ଇଏ ସୁପ୍ରିମ ଝଟକା ଲାଗିଛି ସୁପ୍ରିମକୋର୍ଟଙ୍କ ତରଫରୁ, ଇଏ କୁହାଯାଇଛି ଯେ କୌଣସି ଆବଶ୍ୟକତା ନାହିଁ ଏବଂ ଇଏ ପୁରା ଯେଉଁ ପ୍ରକ୍ରିୟା ରହିଛି, ଇଏ ନିର୍ବାଚନ କମିଶନଙ୍କ ପୁରା ପ୍ରକ୍ରିୟା ରହିଛି, ଏଥିରେ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ପ୍ରମୋଦ।
ଦେଖନ୍ତୁ ଯେ ପୂର୍ବରୁ ତୃଣମୂଳ କଂଗ୍ରେସ ବାରମ୍ବାର ଅଭିଯୋଗ କରିଛି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ଅର୍ଦ୍ଧସାମରିକ ବାହିନୀ ବିଶେଷ କରି ନିର୍ବାଚନ କମିଶନଙ୍କ ଇଙ୍ଗିତରେ ସେ ବିଜେପିର ହୋଇ କାମ କରୁଛନ୍ତି। ତେଣୁ ଏହି ଅଭିଯୋଗକୁ ଭିତ୍ତି କରି ସେ ସୁପ୍ରିମକୋର୍ଟର ଆଶ୍ରୟ ନେଇଥିଲା ଏବଂ ସୁପ୍ରିମକୋର୍ଟ କାର୍ଯ୍ୟତଃ ଯେଉଁ ଝଟକା ଦେଇଛି, ସେଥିରେ ତୃଣମୂଳ କଂଗ୍ରେସ ଯେଉଁ ଆଭିମୁଖ୍ୟ ନେଇ କାର୍ଯ୍ୟ କରୁଥିଲା ସେଥିରେ ତାର ବାଧା ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟର ସ୍ପଷ୍ଟ ବକ୍ତବ୍ୟ ଯେ ନିର୍ବାଚନ କମିଶନ ଏକ ସ୍ୱୟଂଶାସିତ ସଂସ୍ଥା ଏବଂ ନିର୍ବାଚନ ସୁପରିଚାଳନା ଏବଂ ଭୋଟ ଗଣତିରେ ସୁପରିଚାଳନା କରିବା କ୍ଷେତ୍ରରେ ନିର୍ବାଚନ କମିଶନ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ସେଥିରେ ସେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଉପୁଜିଛି ସେଥିରେ ନିର୍ବାଚନ କମିଶନ କେନ୍ଦ୍ରୀୟ କର୍ମଚାରୀଙ୍କୁ ନିୟୋଜିତ କରିପାରିବେ, ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ କରିପାରିବେ ଏବଂ ଭୋଟ ଗଣନା କାର୍ଯ୍ୟରେ ଯେଉଁ ସୁପରଭାଇଜିଂ କାର୍ଯ୍ୟରେ ଯେଉଁ ନୂତନ ନିଯୁକ୍ତି ପାଇଁ, କର୍ମଚାରୀ ନିଯୁକ୍ତି ପାଇଁ ଯେଉଁ କମିଶନ ଯେଉଁ ପଦକ୍ଷେପ ନେଇଥିଲେ ସେଥିରେ କାର୍ଯ୍ୟତଃ ବାଧା ନାହିଁ। ଏବଂ ଆମେ ଜାଣିଛନ୍ତି ଯେ ନିର୍ବାଚନ କମିଶନ ବାରମ୍ବାର ଘୋଷଣା କରିଛନ୍ତି ଯେ ସଂସଦୀୟ ଗଣତନ୍ତ୍ରକୁ ସେ ଗୁରୁତ୍ୱ ଦେଇ ନୀତି ନିର୍ଦ୍ଧାରଣ କରିଛନ୍ତି ଏବଂ ସମସ୍ତ ପ୍ରକାର ଯେପରି ନିରପେକ୍ଷତା ଅବଲମ୍ବନ କରି କାର୍ଯ୍ୟ କରାଯିବ ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ସମସ୍ତ ଅଭିଯୋଗ ଆସିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଭିତ୍ତିହୀନ ବୋଲି ଜଣାପଡ଼ିଛି। ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ଯେପରି ନ ହେବ, ସୁଷ୍ଠୁ ଭାବେ ଶାନ୍ତି ଭାବେ ଗଣତି କାର୍ଯ୍ୟ ଯେପରି ହେବ ସେଥିପାଇଁ ସେ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ନେଇଛନ୍ତି। ତେଣୁ ଏଥିରେ କୌଣସି ବିଭ୍ରାନ୍ତିକର କୌଣସି କାରଣ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଆଜି ଯେଉଁ ରାୟ ଦେଇଛନ୍ତି ଯେ କାର୍ଯ୍ୟତଃ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଯଥାର୍ଥ ଏବଂ ସେଥିରେ ସେ ହସ୍ତକ୍ଷେପ କରିପାରିବେ ନାହିଁ, କାରଣ ସୁସ୍ଥ ଭାବେ ଗଣନା କାର୍ଯ୍ୟ କରିବାକୁ ହେଲେ ନିର୍ବାଚନ କମିଶନଙ୍କ ପରିକଳ୍ପନା କାର୍ଯ୍ୟତଃ ସଠିକ୍। ତେଣୁ ଏଇ ଯେଉଁ ବିଷୟ ବିବାଦ ରୂପ ନେଇଥିଲା, ତୃଣମୂଳ କଂଗ୍ରେସ ଯେଉଁ ଆଭିମୁଖ୍ୟ ନେଇକରି ଯେ ଅଭିଯୋଗ କରିଥିଲା ତାହା କାର୍ଯ୍ୟତଃ ସେଥିରେ ତାଙ୍କୁ ଝଟକା ଲାଗିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସୁପ୍ରିମକୋର୍ଟ
ବିଲକୁଲ ଟିଏମସିକୁ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏକଥା କହିଛନ୍ତି ଯେ କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ, ଏହା ପୁରା ପ୍ରକ୍ରିୟା ନିର୍ବାଚନ କମିଶନଙ୍କର ଏବଂ ଯେଉଁ ଅଭିଯୋଗ ବାରମ୍ବାର କରାଯାଉଥିଲା ଏବଂ କୋଉଠି ନା କୋଉଠି ଟିଏମସିକୁ ପାଇଁ ଇଏ ଗୋଟେ ଶକ୍ତ ଝଟକା ବୋଲି କୁହାଯାଇପାରେ। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।